ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି, ଯାହାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତିକି ନୟାଗଡ଼ ଅଟୋନମସ୍ କଲେଜ ନୟାଗଡ଼ରୁ ଏ ନୋଟିସଟି ପ୍ରକାଶ ପାଇଛି। ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 25/2/2022ରେ ଏ ନୋଟିସଟି ପ୍ରକାଶ ପାଇଛି, ଅର୍ଥାତ୍ ଆଜିକାର ଏହି ହେଉଛି ନୋଟିସ୍। ୟୁଜିର ମିଡ୍ ସେମିଷ୍ଟର, ଯାହାକି ଫାର୍ଷ୍ଟ, ଥାର୍ଡ଼ ଏବଂ ଫିଫ୍ଥ ମିଡ୍ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ପିଲାମାନଙ୍କର ପ୍ରୋଗ୍ରାମ ଆସିଛି ଏବଂ ଏହି ଏକ୍ଜାମଟି ଅଫଲାଇନ୍ ମୋଡ଼୍ରେ ହେବ ବୋଲି ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ପିଲାମାନଙ୍କର ଏକ୍ଜାମ୍ 7 ମାର୍ଚ୍ଚରୁ ଆରମ୍ଭ ହୋଇ 11 ମାର୍ଚ୍ଚରେ ଶେଷ ହୋଇଯିବ। ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଏବଂ ଥାର୍ଡ଼ ସିଟିଂ ରହିଛି। ଫାର୍ଷ୍ଟ ସିଟିଂ ରହିଛି 10ଟାରୁ 11ଟା, ସେକେଣ୍ଡ ସିଟିଂ ରହିଛି 12ଟା 30ରୁ 1:30 ଏବଂ ଥାର୍ଡ଼ ସିଟିଂ ରହିଛି 3ଟାରୁ 4ଟା ପର୍ଯ୍ୟନ୍ତ। ପରବର୍ତ୍ତୀ ଅପଡେଟ୍ଟି ଆସିଛି ବାଲୁଗାଁ କଲେଜରୁ। ଦେଖିପାରୁଥିବେ ଆପଣମାନେ, ୟୁଜିର ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ଦାବି ନେଇ ଆଜି ସେମାନେ ରାସ୍ତା ରୋକ ମଧ୍ୟ କରିଥିଲେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେପରିକି ବାଲୁଗାଁ କଲେଜର ଛାତ୍ରଛାତ୍ରୀମାନେ ବାଲୁଗାଁର ରାସ୍ତାକୁ ଅବରୋଧ କରିବା ସହିତ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ଶିକ୍ଷାମନ୍ତ୍ରୀ ହାଏ ହାଏ କହିବା ଠାରୁ ଆରମ୍ଭ କରି ଆମର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରାଯାଉ ବୋଲି ସ୍ଲୋଗାନ ମାନ ଦେଇଥିଲେ।
ସବୁ ଛାତ୍ରଙ୍କର ଗୋଟିଏ ସ୍ୱର, ସବୁ ଛାତ୍ରଙ୍କର ଗୋଟିଏ ସ୍ୱର, ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ।
ଅପରପକ୍ଷରେ ୟୁଜିର ଛାତ୍ରଛାତ୍ରୀ ଯେଉଁମାନେ କି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରଠାରେ ଧାରଣା ପ୍ରଦର୍ଶନ କରିଥିଲେ, ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ଦାବି ନେଇ ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଦାବିପତ୍ର ଦେଇଥିଲେ। ତା ସହିତ ଓଡ଼ିଶାର ଗଭର୍ଣ୍ଣର ଏବଂ ସିଏମ୍ଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଗତ 23 ଏବଂ 24ରେ ଛାତ୍ରଛାତ୍ରୀମାନେ ଯେଉଁ ସମୟରେ ଧାରଣାରତ ଥିଲେ, 24 ତାରିଖ ଦିନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥିଲା ଯେ କି ଆପଣମାନଙ୍କର ଆସନ୍ତାକାଲି ଅର୍ଥାତ୍ 25 ତାରିଖରେ ଆପଣମାନଙ୍କର ଦାବିକୁ ନେଇ ବିଚାର ବିମର୍ଶ କରାଯାଇ ଉପଯୁକ୍ତ ନିଷ୍ପତ୍ତି ନିଆଯିବ ଏବଂ ଏକ ବିଜ୍ଞପ୍ତି ପ୍ରକାଶ ପାଇବ। ଆଜି ସକାଳ 10ରୁ ରାତି 8:30 ବାଜିଲା, କିନ୍ତୁ ଏ ଯାଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର କିଛି ବି ନୋଟିସ୍ ପ୍ରକାଶ ପାଇଲା ନାହିଁ। ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ, କେତେବେଳେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା ଯେହେତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର କିଛି ବି ନୋଟିସ୍ ପ୍ରକାଶ ପାଇଲା ନାହିଁ, ଛାତ୍ରଛାତ୍ରୀମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି ଯେ କି ସେମାନଙ୍କ ସହିତ ଗୋଟିଏ ଧୋକା କରାଯାଇଛି। ଛାତ୍ରଛାତ୍ରୀମାନଙ୍କର କହିବାର କଥା, ଆମେ ଯେହେତୁ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଦାବିକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସାମ୍ନାରେ ରଖିଛୁ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେହେତୁ ଆଜି 25 ତାରିଖରେ କିଛି ନିଷ୍ପତ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିବ ବୋଲି କହିଥିଲା, ତେଣୁ ଆମେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ କେତେବେଳେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ପ୍ରକାଶ ପାଇବ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେତେବେଳେ ଡେଟ୍ ଦେଇକି ଡେଟ୍କୁ ଫେଲ୍ କରୁଛି, ଅର୍ଥାତ୍ ନୋଟିସ୍ ପ୍ରକାଶ କରୁନାହିଁ, ଆମର ଦାବି ସମ୍ପର୍କରେ କ'ଣ ନିଷ୍ପତ୍ତି ନେଲା ତାହାର ବିଜ୍ଞପ୍ତି ପ୍ରକାଶ କରୁନାହିଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବହୁ ଛାତ୍ରଛାତ୍ରୀ ଆମ ଚ୍ୟାନେଲକୁ ଫୋନ୍ କରି ତାଙ୍କର ମତ ରଖିଛନ୍ତି। ଆହୁରି ମଧ୍ୟ ଶହ ଶହ ଛାତ୍ରଛାତ୍ରୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏ ପ୍ରକାର ବେପରୁଆ ନୀତିକୁ ମଧ୍ୟ ଦୃଢ଼ ଭାବରେ ସମାଲୋଚନା କରିଛନ୍ତି। କମେଣ୍ଟ ବକ୍ସରେ ସେମାନେ ତାଙ୍କର ମତ ରଖିଛନ୍ତି। ଏଇଠି ମଧ୍ୟ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଓଡ଼ିଶାର କେବଳ ଛାତ୍ରଛାତ୍ରୀମାନେ ନୁହନ୍ତି, ବିଭିନ୍ନ ଅଟୋନମସ୍ କଲେଜର ପ୍ରିନ୍ସିପାଲମାନେ ମଧ୍ୟ ଏବଂ ବିଭିନ୍ନ ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ ମଧ୍ୟ ଆଜି ଅପେକ୍ଷା କରି ରହିଥିଲେ ଯେ କି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ନିଷ୍ପତ୍ତି ନେଉଛି, ସେହି ହିସାବରେ ସେମାନେ ମଧ୍ୟ ପିଲାମାନଙ୍କର ଏକ୍ଜାମକୁ ସିଡ୍ୟୁଲ୍ ଆଗକୁ କରିବେ ବୋଲି ସେମାନେ ମଧ୍ୟ ଆଜି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବିଜ୍ଞପ୍ତିକୁ ଅନାଇ ବସିଥିଲେ। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ କୌଣସି ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଏ, ତା ପୂର୍ବରୁ ବହୁତ କିଛି ବିଚାର ବିମର୍ଶ କରାଯାଇଥାଏ ଏବଂ ଆଲୋଚନା ମଧ୍ୟ କରାଯାଇଥାଏ ଏବଂ ବହୁତ କିଛି ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସେଥିପାଇଁ ବେଳେବେଳେ ସମୟ ମଧ୍ୟ ଅଧିକ ଲାଗିଥାଏ, ଏଇଟା ସତ୍ୟ। କିନ୍ତୁ ଯେହେତୁ ଆଜି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କୁ କହିଥିଲା ଯେ କି 25 ତାରିଖରେ ଆପଣମାନଙ୍କୁ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଯିବ ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ନିଷ୍ପତ୍ତି ନେଲା, ଯେହେତୁ ଆଜି ନୋଟିସ୍ ପ୍ରକାଶ ପାଇଲା ନାହିଁ, ତେଣୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଛାତ୍ରଛାତ୍ରୀଙ୍କର ପ୍ରତିନିଧି ଦଳକୁ କମ୍ ସେ କମ୍ ଇନଫର୍ମେସନ୍ ଦେବାର ଥିଲା ଯେ କି ଆଜି ନୋଟିସ୍ ପ୍ରକାଶ ପାଇବ ନାହିଁ କିମ୍ବା ପରେ ନୋଟିସ୍ ପ୍ରକାଶ ପାଇବ ବୋଲି ଏ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆଯାଇ ପାରିଥାନ୍ତା। କିନ୍ତୁ ତାହା ତ କରାଗଲା ନାହିଁ। ଯଦି ବି ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦିଆଯାଇ ନାହିଁ, ତାହା ସତ୍ତ୍ୱେ ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚାହିଁଥିଲେ ସେ ମଧ୍ୟ ଏକ ପ୍ରେସ୍ ମିଟ୍ କରି ସେ ମଧ୍ୟ ଇନଫର୍ମେସନ୍ ଦେଇପାରିଥାନ୍ତା। ଆହୁରି ମଧ୍ୟ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଜାଣିଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବିଭିନ୍ନ ସମୟରେ ଟ୍ୱିଟ୍ କରି ମଧ୍ୟ ବିଭିନ୍ନ ପ୍ରକାର ମତାମତ ରଖିଥାଏ।
ସେ ମଧ୍ୟ ଚାହିଁଥିଲେ ଟ୍ୱିଟ୍ କରି ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ, ଓଡ଼ିଶାର ୟୁଜିର ଷ୍ଟୁଡେଣ୍ଟସମାନଙ୍କୁ ଟ୍ୱିଟ୍ କରି ମଧ୍ୟ ଇନଫର୍ମେସନ୍ ଦେଇପାରିଥାନ୍ତା ଯେ କି ଆପଣମାନଙ୍କର ପାଇଁ ଯେଉଁ ବିଜ୍ଞପ୍ତି ଆଜି ପ୍ରକାଶ ପାଇବାର ଥିଲା, ଆଜି କୌଣସି କାରଣରୁ ପ୍ରକାଶ ପାଇପାରୁନାହିଁ, ଆସନ୍ତାକାଲି କିମ୍ବା 2 ଦିନ ପରେ ତାହା ପ୍ରକାଶ ପାଇପାରିବ। ଏଭଳି ମଧ୍ୟ ଏକ ଟ୍ୱିଟ୍ କରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯାଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ଏପରି କିଛି ବି ଘଟିଲା ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କର କହିବାର କଥା ହେଉଛି, ଆମ ସହିତ ଧୋକା କରାଯାଇଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମକୁ ମିଛ କହିଛି, ଯାହାକି 25 ତାରିଖରେ ବିଜ୍ଞପ୍ତି ମାଧ୍ୟମରେ ଯାହା ବି କିଛି ନିଷ୍ପତ୍ତି ନେବ ତାହା ଜଣାଇବ ବୋଲି। ତାହା ସମ୍ପୂର୍ଣ୍ଣ ଭାବରେ ଆମ ସହିତ ଏକ ଧୋକା ହୋଇଛି ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି।